ପାଖରେ ଯେତେ ସବୁ ଧନ ତ ଟଙ୍କା ଅଛି ଦେ, ଦେ କହୁଛି। ଆବେ ଦେବେ।
ଚୋର ଚୋର ଚୋର!
ବେଶୀ ପାଟି କରିବୁ ତ ଦେଖୁଛ ଛୁରୀ, ତୁ ତଣ୍ଟିଟାକୁ କାଟିକି ଏଇଠି ଗର ଗର କରିଦେବି।
ନାଇଁ ନାଇଁ, ତୁ ସେ ଛୁରୀ ଛାଡ଼ିକୁ ଘୁଞ୍ଚା, ମତେ ଡର ଲାଗୁଛି, ଘୁଞ୍ଚା।
ଡର ଲାଗୁଛି ତ? ତାହେଲେ ଯେତେ ସବୁ ଟଙ୍କା ପଇସା ଅଛି ଦେ, ଦେ କହୁଛି। ଆବେ ଦେବେ।
ଟଙ୍କା ଟଙ୍କା ଦଉଛି, ରହ, ନେ।
ଜଲ୍ଦି ଦେ।
ମୁଁ ମୋ ବୋଉ କାନିରୁ ଆଇସ୍କ୍ରିମ୍ ଖାଇବି ବୋଲି 20 ଟଙ୍କା ଚୋରେଇକି ଆଣିଥିଲି। ମୋ ବେଳା ଖରାପ, ଚୋରି ଟଙ୍କା ଚୋର ନବ। ତୁ ନେ, ଏ ଟଙ୍କା ନେଇ ତୁ ଏଠୁ ପଳେଇ ଯା। ତୁ ମତେ ଭୂତ ଭଳିଆ ଦେଖାଯାଉଛୁ।
ବେଶୀ ପାଟି କରିବୁ ତ ଦେଖୁଛ ଛୁରୀ କେତେ ଧାରୁଆ ଅଛି, ସିଧା ତୋ ତଣ୍ଟିଟାକୁ।
ନାଇଁ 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 ନାଇଁ, ତୁ ମତେ ମାରନା। ମୁଁ ମରିଗଲେ ମୋ ଯାଇ ଏକୁଟିଆ ହେଇଯିବ, କାନ୍ଦିବ ସିଏ।
ତତେ ମୁଁ ମାରିବାକୁ ନିଷ୍ପତ୍ତି ନେଇକି ଆସିଛି ଯେତେବେଳେ, ତୁ ଆଜି ମୋରି ହାତରେ ମରିବୁ। Yes, I must kill you.
ଏ ଶୁଣୁ ଶୁଣୁ, ମୋ ବୋଉ ପାଖରେ ବହୁତ ଟଙ୍କା ଅଛି। ତୁ ଯେତେ ଟଙ୍କା ଚାହିଁବୁ ସେତେ ଦବ। ତୁ ମତେ ମାରେନି। ମୁଁ ମରିଗଲେ ମୁଁ ଯାଇ ଏକୁଟିଆ ହେଇଯିବ, କାନ୍ଦିବ ସିଏ।
ମତେ ଧୋକା ଦେଇଥିବା ମଣିଷଟାକୁ ମୁଁ କେବେ ବି ଶାନ୍ତି ରହିବାକୁ ଦେବିନି। ମୋ ସହିତ ବିଟ୍ରେ କରିବାର ପରିଣାମଟା ତାକୁ ନିଶ୍ଚୟ ଭୋଗିବାକୁ ହବ। Yes, I must kill you.
ଆରେ ଆରେ, କଣ ହଉଛି? ଏଇ, ଛାଡୁ ଛାଡୁ କହୁଛି, ଛାଡୁ କହୁଛି। ଏ କିଏ ତୁ? ତୋର ତ ବହୁତ ସାହସ, ମୋ ଘର ଭିତରେ ବସି ମୋ ସ୍ୱାମୀ ମାରିଦେବା ପାଇଁ ଚେଷ୍ଟା କରୁଥିଲୁ। ଏ କହ କିଏ ତୁ? ଏ ମୋର ସେ କପଡ଼ା ଖୋଲ, ସେ କପଡ଼ା ଖୋଲ ପରେ କହୁଛି। ଆରେ କି ଆଶ୍ଚର୍ଯ୍ୟ! ଏ କହ କିଏ ତୁ, କହ କିଏ ତୁ, କହ।
ମନ ହୁଏ ଦୁଇ ଭାଗ, ଦେହରୁ ଛାଇ ଅଲଗା, ସନ୍ଦେହ କରେ ସିନ୍ଦୁର, ସେ ବି ହୁଏ ଅଲଗା। ସଂସାର ଗଢ଼ିବା ସପନଟା ସାଜେ, ସଂସାର ଗଢ଼ିବା ସପନଟା ସାଜେ, ଭଙ୍ଗାଇଲା କାଚ। ଏଠି ରାତି ଲାଗେ ମିଛ, ସାଥି ଲାଗେ ମିଛ, ଏଠି ରାତି ଲାଗେ ମିଛ, ସାଥି ଲାଗେ ମିଛ।
ଡାକ୍ତର ବାବୁ ଆପଣ? ତାମାନେ ଆପଣ ମୋ ଶଙ୍ଖା ସିନ୍ଦୁରର ଜୀବନ ନେବା ପାଇଁ ବସିଥିଲେ?
କଣ ପାଇଁ ମୋ ସହିତ ବିଶ୍ୱାସଘାତକତା କଲ? କଣ ପାଇଁ ମୋ ଫେରିବା ବାଟକୁ ଅପେକ୍ଷା କଲନି? ମରିବାର ନାଟକ କରି ଶେଷରେ ତମେ ମତେ ମାରିଦେଲ।
ମୁଁ ତ ଜନ୍ମରୁ ହତଭାଗିନୀଟିଏ ଡାକ୍ତର ବାବୁ। ସମୟ ମୋତେ ଯେତେବେଳେ ଯେଉଁ ପୁରସ୍କାର ଦେଇଛି ତାକୁ ଗ୍ରହଣ କରିବା ଛଡ଼ା ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ଏ ପାଖେ ମରଣ, ସେ ପାଖେ ଜୀବନ, ମଝିରେ ହେଉଛି ଖାଲି ମୋର ଅଧୁରା ସପନ।
ଏବେ କିନ୍ତୁ ମୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି।
ମାନେ?
ମାନେଟା ହଉଛି, ସେଦିନ ତମ ପାଇଁ ମୁଁ ବିଷ ପିଇବାକୁ ପଛେଇ ନଥିଲି, ହେଲେ ଆଜି ମୋ ଖୁସି ପାଇଁ ମୁଁ ତମ ସ୍ୱାମୀକୁ।
ଡାକ୍ତର ବାବୁ, ଛି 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 ଛି, ଆପଣଙ୍କ ମନଟା ଏତେ ବିଷାକ୍ତ। ସମସ୍ତେ କୁହନ୍ତି ଡାକ୍ତରମାନେ ହେଉଛନ୍ତି ଏ ଦୁନିଆରେ ଦ୍ୱିତୀୟ ଭଗବାନ, କିନ୍ତୁ ଆଜି ଆପଣଙ୍କର ଏ ଅସଲ ଚେହେରାଟା ଦେଖି ସାରିବା ପରେ ମୁଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି ଯେ ସେ ଆପଣଙ୍କ ସହିତ ମୋର ସବୁ ସମ୍ପର୍କ କାଟି ଦେଇଛନ୍ତି। ଆରେ ମୋ ସ୍ୱାମୀ ଝରଣାର ଜଳଠାରୁ ଆହୁରି ନିର୍ମଳ ହେଉଛି ତାଙ୍କ ମନ, ଆକାଶଠାରୁ ଆହୁରି ବଡ଼ ହେଉଛି ତାଙ୍କ ହୃଦୟ। ଆଉ ସେଭଳି ମଣିଷକୁ ସ୍ୱାମୀ ରୂପରେ ପାଇ ମୋ ଜୀବନଟା ଧନ୍ୟ ହୋଇଯାଇଛି।
ହଁ, ତମ ମୋଟା ବୁଦ୍ଧି ଆଳୁଆ ସ୍ୱାମୀକୁ ତ ମୁଁ ନିଜ ଆଖିରେ ଦେଖିଲି।
ଚୁପ୍ କରନ୍ତୁ, ଆଉ ପଦେ ବି କିଛି କୁହନ୍ତୁନି। ଭଲରେ କହୁଛି, ଆପଣ ଏଠୁ ଚାଲି ଯାଆନ୍ତୁ।
ଯାଇ
ଭଲରେ କହୁଛି, ଚାଲି ଯାଆନ୍ତୁ, ତା ନହେଲେ ପୋଲିସ ଡାକି ଆପଣଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ବାଧ୍ୟ ହେବି।
ଯାଇ, ମୋ କଥା ଥରେ ଶୁଣ।
କିଛି ଶୁଣିବେନି, ଚାଲି ଯାଆନ୍ତୁ ଏଠୁ।
ଯାଇ।
ଭଲରେ କହୁଛି, ଏଠୁ ଯାଆନ୍ତୁ।
ଯାଇ, ମୋ କଥା ଶୁଣ।
କଣ ଆପଣ ମତେ ଶୁଣେଇବେ? କଣ ପାଇଁ ଆପଣ ମୋ ସ୍ୱାମୀକୁ ଏତେ କଥା କହିବେ? ଭଲରେ କହୁଛି, ଯାଆନ୍ତୁ।
ଯାଇ।
ଯାଆନ୍ତୁ କହୁଛି, ଯାଆନ୍ତୁ।
ଯାଇ, ମୋ କଥା ଶୁଣ।
କଣ ଆପଣ ମତେ ଶୁଣେଇବେ? କହିବି ନା, ଯାଆନ୍ତୁ।
ବୋହୂ।
ମା, ମାନେ ସିଏ
ଇଏ ଜଣେ ଡକ୍ଟର, ଅଜୁର ଚିକିତ୍ସା ପାଇଁ ଆସିଛନ୍ତି।
ମୋ ନିଜ କ୍ଲିନିକ୍ ଅଛି। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଅଜୟ କାଲି ସେଠିକି ନେଇଯାଆନ୍ତୁ, ମୁଁ ନିଜେ ତାର ଟ୍ରିଟମେଣ୍ଟ କରିବି।
ଧନ୍ୟବାଦ ଡାକ୍ତର ବାବୁ, ଆପଣଙ୍କର ଏ ଋଣ ମୁଁ ଜୀବନରେ କେବେ ବି ଶୁଝି ପାରିବିନି।
ଆରେ ନା ନା, ଧନ୍ୟବାଦ ଦେବାର କିଛି ବି ଆବଶ୍ୟକତା ନାହିଁ। It's my duty. ଆଚ୍ଛା, ଅଜୁ କ'ଣ ଜନ୍ମରୁ ଏମିତି?
ନା, ମୋ ପୁଅ ଗୋଟେ ଯୋଗ ଜନ୍ମା ପୁଅ। ପିଲାଟି ଦିନରୁ ଗୀତା, ଭାଗବତ, ରାମାୟଣ ପଢ଼ିବାକୁ ସେ ଭାରି ଭଲ ପାଏ। ମେଧାବୀ ଛାତ୍ରଟିଏ। ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା ବେଳେ ମେଟ୍ରିକ ପାଠ ସବୁ ତା ମୁହେଁ ମୁହେଁ, ଆଇନ କାନୁନ ତାକୁ ସବୁ ମାଲୁମ। ମେଟ୍ରିକ ପଢ଼ୁଥିଲା ବେଳେ ଲ ବହି ପଢ଼ି ଓକିଲ ଭଳି ଯୁକ୍ତି କରୁଥିଲା। ମେଟ୍ରିକ ପରୀକ୍ଷାରେ ସେ ସାରା ଓଡ଼ିଶାରେ ଟପ୍ପର ହେଇଥିଲା। ସେଇ ଖୁସିରେ କପିଳାସ ବୁଲିବାକୁ ଯାଇଥିଲା। ହେଲେ ହଠାତ୍ ପାହାଡ଼ ଉପରୁ ତା ଗୋଡ଼ ଖସି ତଳେ ପଡ଼ିଗଲା। ମୁଣ୍ଡରୁ ବହୁତ ରକ୍ତ ଝରି ଯାଇଥାଏ। ସବୁ ପ୍ରଫେସର, ସବୁ ନାମକରା ଡକ୍ଟର ଫେଲ ମାରିଲେ। ହେଲେ ସେଇ ଦିନଠାରୁ ମୋ ପୁଅ।
ପ୍ଲିଜ୍ ପ୍ଲିଜ୍, ଦୟାକରି ଆପଣ କାନ୍ଦନ୍ତୁନି। ଆଚ୍ଛା, ସେସବୁ ରିପୋର୍ଟ ଆପଣ ମୋତେ ଦେଇପାରିବେ?
ଠିକ୍ ଅଛି, ମୋ ପୁଅ ବିଷୟରେ ଯଦି ଆଉ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ବୋହୂଠାରୁ ବୁଝି ନେବେ। ମୁଁ ସବୁ ରିପୋର୍ଟର ଫାଇଲ ଗୁଡ଼ାକ ନେଇ ଆସୁଛି।
ଚିକିତ୍ସା କରିବା ଆଳରେ ଆପଣ ମୋ ସ୍ୱାମୀକୁ ମାରିଦେବା ପାଇଁ ଚାହିଁଛନ୍ତି ନା?
ଯୋଉ ଝିଅଟା ମୋ ଛାତିର କଲିଜା, ତାକୁ ବିଧବା ସଜେଇ ଦେବି ବୋଲି ତମେ ଭାବିପାରିଲ କେମିତି?
କେମିତି ଭାବିବିନି? ଏଇ ଟିକେ ଆଗରୁ ଆପଣ ତ ନିଜେ ହାତରେ ଛୁରୀ ଧରି ମୋ ସ୍ୱାମୀକୁ।
ଆରେ, ଏଇଟା ହଉଛି ଗୋଟେ ପ୍ଲାଷ୍ଟିକ ଛୁରୀ, ଆଉ ଏଇଟା ଥିଲା ମୋ ଟ୍ରିଟମେଣ୍ଟର ପ୍ରଥମ ସୋପାନ।
ଡାକ୍ତର ବାବୁ, କିଛି ନ ଜାଣି ନ ଶୁଣି ମୁଁ ଆପଣଙ୍କୁ କେତେ ସବୁ କ'ଣ କହିଗଲି, ବହୁତ କିଛି କହିଗଲି ମୁଁ, ବହୁତ କିଛି।
ମୁଁ କ'ଣ ତମ କଥା ରାଗିଛି? ହେଲେ ଯାଇ ସବୁଦିନ ପାଇଁ ତମେ ମୋ ହୃଦୟରେ ରହିଗଲ। ଏ ଜନ୍ମରେ ମୁଁ ତମକୁ ଆଉ କେବେ ବି ଭୁଲି ପାରିବିନି।
ମୁଁ ଗୋଟେ କଥା କହିବି, ମୋ କଥା ରଖିବେ ଡାକ୍ତର ବାବୁ?
କୁହ।
ଆପଣ ଗୋଟେ ଭଲ ଝିଅ ଦେଖି ବିବାହ କରିନିଅନ୍ତୁ।
ସେଇଟା କି ଏବେ ବି କେବେ ସମ୍ଭବ ନୁହେଁ ଯାଇ। ତମ ଜାଗା ଏଇ ଜୀବନରେ ମୁଁ ଆଉ କାହାକୁ ବି ଦେଇପାରିବିନି।
ଆପଣଙ୍କୁ ମୋ ନିୟମ ଡାକ୍ତର ବାବୁ, ଯଦି ପ୍ରକୃତରେ ଆପଣ ମୋତେ ଭଲ ପାଉଥାନ୍ତି ତାହେଲେ ଆପଣ ବିବାହ କରିନିଅନ୍ତୁ, ତା ନହେଲେ ସାରା ଜୀବନ ଏଥିପାଇଁ ମୁଁ ମୋ ନିଜକୁ ଦୋଷୀ ବୋଲି ଭାବିବି।
କିନ୍ତୁ ଯାଇ, ତମ ମୁହଁରୁ ମୁଁ ଗୋଟେ ସତ କଥା ଶୁଣିବାକୁ ଚାହେଁ।
କୋଉ ସତ କଥା?
ସତରେ କଣ ତମେ ମତେ ଭଲ ପାଇନ?
ହଁ।
ସତରେ କଣ ତମ ହୃଦୟରେ ମତେ ଜାଗା ଦେଇନ? ସତରେ କଣ ତମେ ମତେ ପ୍ରେମ କରିନ?
ଡାକ୍ତର ବାବୁ, ମୁଁ ସେମିତି ପ୍ରେମ କରେ ଆପଣଙ୍କୁ ଯୋଉ ପ୍ରେମ ରାଧାରାଣୀ କରୁଥିଲେ ନଟହଟିଆ କୃଷ୍ଣଙ୍କୁ, ମୀରାବାଇ କରୁଥିଲେ କଳାକାହ୍ନୁଙ୍କୁ। ଆପଣ ତ ହେଉଛନ୍ତି ମୋ ପାଇଁ ଭଗବାନ, ଆଉ ମୁଁ ହେଉଛି ଆପଣଙ୍କ ଭକ୍ତ। ତେଣୁ ହେ ମୋର ଆରାଧ୍ୟ ଦେବତା, ଏ ଭକ୍ତଟାର ଏଇ ଅଳି ଟିକକ ପୂରଣ କରିଦିଅନ୍ତୁ। ଆପଣ ବିବାହ କରିନିଅନ୍ତୁ। ମୋର ଏ ଦୁଃଖ ଭରା କାହାଣୀରେ ମୋତେ ଟିକେ ଖୁସି ଆପଣ ଦେଇଦିଅନ୍ତୁ। ତା ନହେଲେ ମୋର ଏ କାହାଣୀରେ ଆଉ ଗୋଟେ ଲୁହ ଭରା କାଗଜ ଯୋଡ଼ି ହେଇଯିବ, ଆଉ ଯୋଉ କାଗଜରେ ଲେଖା ହେଇଯିବ ଏଠି ରାତି ମିଛ, ସାଥୀ ବି ମିଛ।
ଏଠି